ବଜେଟ୍ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ସରକାରଙ୍କ ଉପଲବ୍ଧି ଏବଂ ଆଗାମୀ ଲକ୍ଷ୍ୟ ବାବଦରେ ସୂଚନା ଦେଲେ ରାମନାଥ କୋବିନ୍ଦ। କହିଲେ, ଆସନ୍ତା 25 ବର୍ଷକୁ ଆଖିରେ ରଖି କାମ କରୁଛନ୍ତି ସରକାର। ବଜେଟ୍ ଅଧିବେଶନ ପୂର୍ବରୁ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ରାଜନୀତି ଏବଂ ନିର୍ବାଚନ ଦ୍ୱାରା ପ୍ରଭାବିତ ନ କରିବାକୁ କହିଲେ ମୋଦି। ସବୁ ଦଳ ଖୋଲା ମନରେ ବିତର୍କ କରିବାକୁ ଦେଲେ ଆହ୍ୱାନ। ନିର୍ମଳାଙ୍କ ବଜେଟ୍ରୁ ମଧ୍ୟବିତ୍ତଙ୍କ ଆଶା। 2.5 ଲକ୍ଷରେ ବଢ଼ିପାରେ ଆୟକର ଛାଡ଼ ସୀମା। ସେପଟେ ଭାରତୀୟ ଅର୍ଥନୀତି ପାଇଁ ବୁଷ୍ଟର ଡୋଜ୍ ହେବ କି 2022-23 ଆର୍ଥିକ ବର୍ଷର ବଜେଟ୍? ଲିଙ୍ଗରାଜଙ୍କ ଜମି ହଡ଼ପ ଘଟଣାରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ବେଆଇନ ଭାବରେ ଦଖଲ ଓ ନିର୍ମାଣ କାମ ବିରୁଦ୍ଧରେ ଗର୍ଜିଲା ଭୁବନେଶ୍ୱର ଜିଲ୍ଲା ବିଜେପି। ଚଞ୍ଚକତା କରି ପ୍ରଭାବଶାଳୀଙ୍କୁ ଜମି ଟେକି ଦେଇଥିବା ଅଭିଯୋଗ। ପ୍ରଥମ ଥର ପାଇଁ ସର୍ବସମ୍ମୁଖକୁ ଆସିଲେ ଦୌଡ଼ ରାଣୀ ଦୂତି ଚାନ୍ଦ ଏବଂ ତାଙ୍କ ପାର୍ଟନର। ପାରିବାରିକ ପତ୍ରିକା କାଦମ୍ବିନୀର କଭର ପେଜ୍ ପାଇଁ କଲେ ଫଟୋସୁଟ୍। କହିଲେ, କେମିତି ହୋଇଥିଲା ଦେଖା ଏବଂ କିଭଳି ବଢ଼ିଲା ନିବିଡ଼ତା। ତୃତୀୟ ଲହରରେ ପ୍ରଥମ ଥର ପାଇଁ କମିଲା ସାପ୍ତାହିକ ସଂକ୍ରମଣ ହାର। ହେଲେ ମୃତ୍ୟୁହାର 41%କୁ ବୃଦ୍ଧି। 24 ଘଣ୍ଟାରେ ଦେଶରେ 2,09,918 ଆକ୍ରାନ୍ତ। ରାଜ୍ୟରେ ଦିନକରେ 3329 ପଜିଟିଭ୍, 18 ମୃତ। ସପ୍ତାହେ ହେଲା ମହାନଦୀର ପୁରୁଣା ଧବଳେଶ୍ୱର ଘାଟର ନାକେଦମ କଲାଣି ଘଡ଼ିଆଳ କୁମ୍ଭୀର। କାବୁ କରିବାକୁ ନନ୍ଦନକାନନ ଟିମ୍ ଓ ଖୁଣ୍ଟୁଣି ରେଞ୍ଜ ପକ୍ଷରୁ ସ୍ୱତନ୍ତ୍ର ଅପରେସନ। ଦେହରେ ଲଗାଯାଇଛି ଟ୍ରାକିଂ ଡିଭାଇସ୍।